ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ଯାତାୟାତକୁ ସୁଗମ କରିବା ପାଇଁ ସରକାର ଗ୍ରାମ୍ୟ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସହିତ ନଦୀ ନାଳଗୁଡ଼ିକ ଉପରେ ବାର୍ଷିକ କୋଟି କୋଟି ଟଙ୍କା ସାରି ସେତୁ ନିର୍ମାଣ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ମାତ୍ର ବାସ୍ତବ କ୍ଷେତ୍ରରେ ଯୋଜନା ଅପହଞ୍ଚ। ଆଉ ଯାହା ପାଇଁ ଅଞ୍ଚଳବାସୀଙ୍କୁ ଅତି ବିପଦ ସଂକୁଳ ଅବସ୍ଥାରେ ଦେଶୀ କାଠ ଡଙ୍ଗାରେ ପାର ହେବାକୁ ପଡୁଛି ନଦୀ। ସ୍ଥାୟୀ ପୋଲଟିଏ ନିର୍ମାଣ କରିବାକୁ ଦାବି କରିଆସୁଥିଲେ ବି ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଏନେଇ ରିପୋର୍ଟର୍ସ ଟୁଡେର ସ୍ୱତନ୍ତ୍ର ରିପୋର୍ଟ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାର୍ଥା ଏବଂ ଶ୍ରୀରାମପୁର ପଞ୍ଚାୟତ ମଧ୍ୟ ଦେଇ ପ୍ରବାହିତ ହୋଇଥିବା ଜଳକା ନଦୀର ଶାଖା ନଦୀ ବରଡିଆ ନଦୀର ବରଡିଆ ଫେରିଘାଟର। ନଦୀଟି ଛୋଟ ଓ ଅଣଓସାରିଆ ଦେଖାଯାଉଥିଲେ ବି ଅତ୍ୟନ୍ତ ଗଭୀର ଓ ଖରସ୍ରୋତା। ଏହା ସିଧାସଳଖ ନିକଟସ୍ଥ ସମୁଦ୍ରକୁ ସଂଯୋଗ କରୁଥିବାରୁ ଜୁଆର ଓ ଭଟ୍ଟା ପାଇଁ ବର୍ଷ ତମାମ ନଦୀରେ କମ୍ ବେଶୀ ପାଣି ରହିଥାଏ। ଆଉ ଏଠି ପୋଲଟିଏ ନଥିବାରୁ ଅଞ୍ଚଳବାସୀଙ୍କୁ ପ୍ରତିଦିନ ନଦୀ ପାର ହେବା ପାଇଁ ଦେଶୀ କାଠ ଡଙ୍ଗାରେ ବିପଦପୂର୍ଣ୍ଣ ଯାତାୟାତ କରିବାକୁ ପଡ଼ିଥାଏ। ଦୀର୍ଘ ବର୍ଷ ଧରି ଅଞ୍ଚଳବାସୀ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲ ନିର୍ମାଣ ପାଇଁ ସରକାର ଓ ପ୍ରଶାସନିକ ନିକଟରେ ବାରମ୍ବାର ଦାବି ହୋଇଆସୁଥିଲା ବେଳେ ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ଜନପ୍ରତିନିଧିମାନେ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସଦର ବ୍ଲକ ଶ୍ରୀରାମପୁର ପଞ୍ଚାୟତର ବରଡିଆରୁ ସାର୍ଥା ପଞ୍ଚାୟତ ମାତ୍ର 2 କିଲୋମିଟର ଦୂର। ମାତ୍ର ବରଡିଆ ନଦୀ ଉପରେ ପୋଲ ନଥିବାରୁ ଲୋକମାନଙ୍କୁ ବାଧ୍ୟ ହୋଇ 20ରୁ 25 କିଲୋମିଟର ରାସ୍ତା ବୁଲି କରି ଯିବାକୁ ପଡୁଛି। ଏହି ଘାଟ ଉପରେ ସଦର, ବସ୍ତା ଏବଂ ବାଲିଆପାଳ ବ୍ଲକର 10ଟି ପଞ୍ଚାୟତର 25,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। ନଦୀର ଦୁଇ ପାର୍ଶ୍ୱରେ ଦୁଇଟି କଲେଜ ରହିଥିବାରୁ କଲେଜ ଛାତ୍ରଛାତ୍ରୀମାନେ କଲେଜ ଯିବା ଆସିବା ପାଇଁ ଏହି ଘାଟ ଉପରେ ନିର୍ଭର କରିଥାନ୍ତି। ଯାହାଫଳରେ ଅଧିକାଂଶ ଦିନ ବିଳମ୍ବରେ କଲେଜ ପହଞ୍ଚୁଥିବାରୁ ପାଠପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ।
ଗଣେଶ ପ୍ରସାଦ ମହାନ୍ତି। ମୋ ଜନ୍ମ କତରୁ ମୁଁ ଦେଖୁଛି ବିକଳ ସଂକଳ୍ପ ପାର ହେଇକି ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ମୁଁ ଶୁଣିଛି ଯାହା ବାପ ଗୋସାପ ପ୍ରାୟ ଯେତେ ପୁରୁଷ ରହିଗଲେଣି ଆମ ହିସାବରେ ଏମିତି ହଇରାଣ ହେଉଛନ୍ତି। ଯିବା ଆସିବା ପାଇଁ ଅସୁବିଧା ରହୁଛି। ଚତୁର୍ମାସିଆ ହେଲେ ବନ ହେଉଛି, ଆଉ ଯିବା ଆସିବା ପାଇଁ ବହୁତ ହଇରାଣ। ହସ୍ପିଟାଲ ଫସ୍ପିଟାଲ ଏ ବାଟେ ଘୁରିକି ଯିବା ପାଇଁ ବହୁତ ରାସ୍ତା ଆମକୁ ଲାଗୁଛି। ଏପଟ ଦେଇନି ହସ୍ପିଟାଲ ଯିବା ପାଇଁ ସୁବିଧା, ଛୁଆମାନେ କଲେଜ ପାଇଁ ଯିବା ଆସିବା ପାଇଁ କି ପାଠ ପଢ଼ିବା ପାଇଁ ଏଗୁଡ଼ା ବହୁତ ଅସୁବିଧା ହେଉଛି ନୌକାରେ ଯିବା ଆସିବା ପାଇଁ।
ଆମର ବର୍ଷା ଦିନେ କେତେ ଡର ଲାଗେ?
ବର୍ଷା ଦିନ ବହୁତ ପ୍ରବଳ ଡର ଲାଗେ। ଉଳା ସୁଅ ଆସେ, ବନ୍ୟା ସୁଅ ରୁହେ। ଯିବା ଆସିବା ପ୍ରାୟ ନୌକା ଡଙ୍ଗାବାଲା ଯେତେବେଳେ ପାର କରନ୍ତି, ତାଙ୍କ ସାଥିରେ ଆଉ ଜଣେ ଦୁଇ ଜଣ ଲୋକ ରହିକି ଡଙ୍ଗାବାଲା ପାର କରନ୍ତି।
ଏଇ ଘାଟ, ଏଇ ନଦୀର ଘାଟ ଉପରେ କେତେ ଲୋକ, କେତେ ପଞ୍ଚାୟତ ଲୋକ ନିର୍ଭର କରନ୍ତି?
4-5 ପଞ୍ଚାୟତ ଲୋକ ନିର୍ଭର କରନ୍ତି ଏଇ ଘାଟ ଉପରେ ଯିବା ଆସିବା ପାଇଁ।
ଆପଣ ନିବେଦନ।
ଆମେ ଅସୁବିଧା ଯେ ଭୋଗୁଛେ, ଆପଣ ସରକାରକୁ ଆମେ ଚାହୁଁଛେ ଯେ ଆମ ପାଇଁ ଏ 4ଟା 5ଟା ପଞ୍ଚାୟତର ଲୋକମାନେ ସୁବିଧା ହେଇଯିବେ। ପୋଲ ଯଦି ହେଇଯାଏ ତାହେଲେ ସୁବିଧା ହେଇଯିବେ। ପୋଲଟା କରିଦେବା ନିହାତି ଦରକାର।
ମୋ ନାଁ ରଶ୍ମିତା ଜେନା। ସାର୍, ଆମେ ଯେହେତୁ କଲେଜ ଏତେ ବାଟ ଆସୁଛୁ ତ ବହୁତ କଷ୍ଟ ଲାଗୁଛି। ତ କଲେଜ ଆସିବା ସାଇକେଲ ଟେକିକି, ଆମେ ଯେହେତୁ ଝିଅ ପିଲା ତ ସାଇକେଲ ଟେକିକି ଆଣିବା, ଡଙ୍ଗାରେ ରଖିବା, ସେପଟରୁ ଆସିବା ଫେରାବେଳେ ଏପଟର ଡଙ୍ଗାରୁ ସାଇକେଲ ଟେକିକି ଆଣିକି ଉପରକୁ ଆସିକି ଫେରାବେଳେ କଲେଜ ଯିବା। ତ ଏମିତିକା ଅସୁବିଧା ହେଉଛି। ଡଙ୍ଗାରେ କେତେବେଳେ ନଈରେ କେତେବେଳେ ପାଣି ଶୁଖି ଯାଉଛି, ସିଏ ଆହୁରି ଅସୁବିଧା ହେଉଛି। ତ ଭାଇ ଆହୁରି କେତେବେଳେ ମାନେ କାଦୁଅ ମାଦୁଅ ସଫା କରିଦିଅନ୍ତି, ସେଥିପାଇଁ ଟିକେ ଯିବା ଆସିବା ପାଇଁ ଟିକେ ସୁବିଧା ହୁଏ। ନହେଲେ ବହୁତ ଅସୁବିଧା ହେଉଛି ସାଇକେଲ ଏକା ନେବା ଆସିବା ଡଙ୍ଗା ଆଣିବା କରିବା ପାଇଁ। ତ ଭୋକ ଉପାସର ବହୁତ ଦେହ ବି ସବୁବେଳେ ଖରାପ ରହୁଛି। ଦେହ ଖରାପ ହେଲେ ବି ଆମେ କଲେଜ ଆସିବା ପାଇଁ ବାଧ୍ୟତା। ତ କ୍ଲାସ୍ ଏକା ଚାଲିଛି, ସେଥିପାଇଁ ବହୁତ ଅସୁବିଧା ହେଉଛି।
ଏମିତି କେତେ ପିଲା ଛୁଆ ଡେଲି ଯିବା ଆସିବା କରୁଛ? ଏଇ ନଦୀ ଉପରେ କେତେ ପିଲା ନିର୍ଭର କରୁଛ?
40-45 ଉପରେ ଆମେ ଛୁଆମାନେ ଆସୁଛୁ। ତ କାହା କାହା ଦେହ ବି ବହୁତ ଖରାପ ହେଇଯାଉଛି ଏପଟେ ଯିବା ଆସିବା କରିବା ପାଇଁ।
କ'ଣ ସରକାର ପାଖରେ କ'ଣ ନିବେଦନ ରଖିବ?
ସରକାରଙ୍କ ପାଖରେ ଏତିକି ନିବେଦନ ଯେ ଯଥାଶୀଘ୍ର ସେ ପୋଲଟିକୁ ଯଦି କରିଦେବେ ତାହେଲେ ଆମର ବହୁତ ସହାୟତା, ମାନେ ଆମକୁ ବହୁତ ସାହାଯ୍ୟ କରିବେ। ସେସବୁ ନେଇକି ଆମକୁ ବହୁତ ସୁବିଧା ବି ହେବ କଲେଜ ଯିବା ଆସିବା କରିବା ପାଇଁ।
ମୋ ନାଁ ଅନିତା ପଟ୍ଟନାୟକ।
ଘର?
ଘର ସାର୍ଥା।
କେଉଁ କଲେଜରେ ପଢ଼ୁଛ?
ଶାନ୍ତିଲତା ମହାବିଦ୍ୟାଳୟ। ମାନେ ବହୁତ ପାଣି ଶୁଖି ଯାଉଛୁ, ଆଉ ଆମେ ଆସିକି ପହଞ୍ଚିଲା ବେଳକୁ ସାଇକେଲ ଟେକିକି ଆଣିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛୁ। ଆଉ ପାଣି ଶୁଖି ଯାଇକି ପୁରା କାଦୁଅ ହେଇଯାଉଛୁ, ଆମେ ଯିବା ଆସିବାରେ ବହୁତ ଅସୁବିଧା ହେଉଛୁ।
ବର୍ଷା ଦିନେ ଭରା ନଦୀ, କେତେବେଳେ ନୌକା ଏପଟ ଥିବ ବା କେତେବେଳେ ଆର ପଟ ଥିବ, ଆପଣମାନଙ୍କୁ ନିଶ୍ଚିତ ଭାବେ ବିଳମ୍ବ ହେଉଥିବ। କେମିତି ସେଇ ସମୟରେ ଅପେକ୍ଷା କରନ୍ତି, କେମିତି ଯିବା ଆସିବା କରନ୍ତି?
ଅପେକ୍ଷା ତ କରିବା ପାଇଁ ପଡ଼େ, କାହିଁକିନା ଏଇଟା ନଦୀ କଥା।
ଆମେ ତ ଚାହିଁଲେ ନିଜେ ଆଉ ମାନେ ପାରି ହେଇପାରିବାନି ନା, ତ ନଦୀକି ହିଁ ମାନେ ଚାହିଁବା ପାଇଁ ପଡ଼ିବ। ଭାଇ ଚେଷ୍ଟା କରନ୍ତି ଆମକୁ ମାନେ କେମିତି ଜଲ୍ଦି ଆଣିକି ଏପଟେ ପହଞ୍ଚେଇବା ପାଇଁ, ସିଏ ବହୁତ ଚେଷ୍ଟା କରନ୍ତି। ତ ପରେ ବି ଆମେ ନଦୀ ଯେହେତୁ
ଏମିତି କେତେ ପିଲା ପାର ହେଇକି ଯାଉଛ?
40-45 ପାଖାପାଖି।
ସରକାର ପାଖରେ କ'ଣ ନିବେଦନ କରିବ?
ଆମେ ଚାହୁଁଛୁ ଯେ ଯଥାଶୀଘ୍ର ପୋଲଟା ତିଆରି କରିବା ପାଇଁ।
ଜଳକା ନଦୀର ଏହି ଘାଟ ଉପରେ ବାଲିଆପାଳ ବ୍ଲକର ସାଉଡ଼ି, ବୋଳଙ୍ଗ, ବଣିଆଢିଆ ଏବଂ ସଦର ବ୍ଲକର କସାଫଳ, ସାର୍ଥା, ପଞ୍ଚୁପଡ଼ା, ଶ୍ରୀରାମପୁର, ରସଲପୁର ପଞ୍ଚାୟତ ସହିତ ବସ୍ତା ବ୍ଲକର ଦୁଧହଂସା, ମଥାନୀ ଆଦି ପଞ୍ଚାୟତର ପାଖାପାଖି 25,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି। ବିଶେଷ କରି ବର୍ଷା ଦିନେ ନଦୀରେ ପାଣି ଭର୍ତ୍ତି ହୋଇ ରହିଥିବାରୁ ଲୋକମାନେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଯାତାୟାତ କରିଥାନ୍ତି। ସନ୍ଧ୍ୟା 6ଟା ପରେ ଘାଟ ବନ୍ଦ ହୋଇଯାଉଥିବାରୁ କୌଣସି ରୋଗୀକୁ ହସ୍ପିଟାଲ ନେବାକୁ ହେଲେ 20ରୁ 25 କିଲୋମିଟର ବୁଲି କରି ନେବାକୁ ପଡ଼ିଥାଏ। ନଦୀ ଉପରେ ସେତୁ ନିର୍ମାଣ କରାଗଲେ ଲୋକମାନଙ୍କ ଯାତାୟାତ ସହଜ ଓ ସୁଗମ ହେବା ସହିତ ଦୀର୍ଘ ଦିନର ସମସ୍ୟା ମଧ୍ୟ ସମାଧାନ ହୋଇପାରିବ ବୋଲି ଅଞ୍ଚଳବାସୀ କହିଛନ୍ତି।
ମୋ ନାଁ ଅଚ୍ୟୁତ କୁମାର ନାୟକ। ବହୁତ ବିପଦ ଇଏ ସମ୍ମୁଖୀନ ହେଉଛେ। ଏଇ ଡଙ୍ଗା, ଛୋଟ ଡଙ୍ଗାଟା ପଡ଼ିଛି, ଯିବା ଆସିବା ପାଇଁ ବହୁତ କାଦୁଅ, ପ୍ରବଳ କାଦୁଅ ହେଉଛି। ଏମିତି ବର୍ଷା ସିଜିନ୍ ହେଲେ ବି ଆହୁରି ପ୍ରୋବ୍ଲେମ୍ ହେଉଛି। ଆଉ ଏଠି 5 6ଟା ପଞ୍ଚାୟତର ଲୋକ ଯିବା ଆସିବା କରନ୍ତି। ଆଉ ନଦୀ ଅବସ୍ଥା ଏତେ ଖରାପ ଯେ ନଦୀ ପାର ହେଇକି ଗୋଟେ ହସ୍ପିଟାଲ ଯିବା ପାଇଁ ବି ଆମକୁ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଯଦି ପୋଲ ହେଇଯାଆନ୍ତା, ତାହେଲେ ଆମେ ସେ ସମ୍ମୁଖୀନଟାକୁ ଟିକେ ଭୁଲି ଯାଆନ୍ତୁ ଆଉ ଲୋକ ବହୁତ ଉପକୃତ ହୁଅନ୍ତେ। ଆଉ ସାର୍, ପୋଲ ହେଇଗଲେ ଆମେ ଯଦି ଆରପଟ ଗାଁକୁ ଯିବାକୁ ପଡ଼ିବ, ଆମକୁ 2 ମିନିଟ୍ 5 ମିନିଟ୍ ଭିତରେ ଆମକୁ ପହଞ୍ଚିବାକୁ ପଡ଼ିବ। କିନ୍ତୁ ପୋଲ ନାହିଁ ତ ଆମେ ବୁଲିକି ଯିବାକୁ ପଡ଼ିଲାକୁ ଆମକୁ 25-30 କିଲୋମିଟର ବୁଲିବାକୁ ଏମିତି ଯିବାକୁ ପଡ଼ୁଛି। ସରକାର ପାଖରେ ଏତିକି ନିବେଦନ କରୁଛି, ଯଥାଶୀଘ୍ର ପୋଲଟା କାମଟା ସରିଲେ କଲେଜ ଛୁଆ, ଗ୍ରାମର ଲୋକମାନେ, ପଞ୍ଚାୟତର ଲୋକମାନେ ବହୁତ ଉପକୃତ ହୁଅନ୍ତେ।
ନାମ ପରିଚୟ ଦେବେ।
ମୋ ନାଁ ମୃତ୍ୟୁଞ୍ଜୟ ରାଉତ, ନାଉରିଆ, ଏ ଡଙ୍ଗା ଚଲାଏ ଆଜ୍ଞା। ଏଇ କଲେଜ ପିଲା ସହ ମୁଁ ପାର କରୁଛି 50, 60, 70, କେଦିନ ଠିକ୍ ନାହିଁ ଆଜ୍ଞା।
ଏମିତି ଆପଣ କେତେ ବର୍ଷ ହେଲା ଏମିତି ଘାଟର ସ୍ଥିତି ରହିଛି?
ଆମର ଆଜ୍ଞା ବହୁତ ବାପ ଦାଦା 14 ପୁରୁଷରୁ କିଏ କହିବାରକୁ ଆମେ ଲୋକଙ୍କୁ ସେବା ଯୋଗିକି ଆସିଛୁ। ମୋର ବି କକା ଡେଥ୍ କଲା ପରେ ମୋର ଆଜି 8 ବର୍ଷ ହେଇଗଲା ମୁଁ ଏଇ ସେବା ଲୋକଙ୍କୁ ଯୋଗାଉଛି ଆଜ୍ଞା। ତଳେ ବହୁତ ସାଇକେଲ, ତାଙ୍କ ସାଇକେଲକୁ ଉଠିବା ପାଇଁ ପଡ଼ୁଛି। ଛୁଆ ଝିଅ ପିଲା ସାଇକେଲ ଉଠି ପାରୁନାହାନ୍ତି, ବହୁତ ହିନଚିନ ହେଉଛନ୍ତି। ହଳଦୀପାଳ କଲେଜ ଯିବା ପାଇଁ କେତେବେଳେ ବି ପାଣିରେ ପଡ଼ିଯାଉଛନ୍ତି, ଉଠି ପାରୁନାହାନ୍ତି। କ'ଣ କରିବି? ଏରକ ତ ବାଲିବୁରା ପକେଇକି ମୁଁ ଚଲିକି ରଖିଛି ଯାହା ହଉ ବି।
ଯଦି ଏବେ ୟା ପରେ ପୋଲ ହେଇଯାଉଛି, କେତେ ରାସ୍ତା କମିଯିବ?
ଆଜ୍ଞା, 1 କିଲୋମିଟର କମିଗଲା ପରେ ଆମର ସାର୍ଥାଠୁ ହଳଦୀପାଳ ବହୁତ ହଁ, 15 କିଲୋମିଟର କମିଯିବ ଆଜ୍ଞା।
15 କିଲୋମିଟର। ତ ଦାବି କ'ଣ ରଖିବେ?
ଦାବି ସରକାରଙ୍କ ପାଖରେ ଏତିକି ମୁଁ ଜଣାଉଛି, ଯେମିତି ପୁଲ ବହୁତ ଜଲ୍ଦି ହେଇଯିବା ଦରକାର। ସରକାରଙ୍କୁ ଏତିକି ନିବେଦନ କରୁଛି, ପୁଲଟା ଯଥା ଜଲ୍ଦି ହେଇଗଲେ ମୁଁ ବି ଖୁସି ହୁଅନ୍ତି, ଗାଁ ଲୋକ ବି ଖୁସି ହୁଅନ୍ତେ।
ମନୋରଞ୍ଜନ ବିଶ୍ୱାଳ, ଦୁଧହଂସା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ।
କ'ଣ ଅସୁବିଧା ହେଉଛି ବରଡ଼ିଆ ଘାଟରେ ପୋଲ ହେଇପାରୁନି? କେତେ ଲୋକ ତାପରେ ନିର୍ଭର କରନ୍ତି, କେତେ ପଞ୍ଚାୟତ ଲୋକ ନିର୍ଭର କରନ୍ତି, କେମିତି ଯିବା ଆସିବା କରୁଛନ୍ତି?
ସେ ପୋଲ ଉପରେ ପାଖାପାଖି 10ଟି ପଞ୍ଚାୟତରେ 10,000 ଲୋକ ନିର୍ଭର କରନ୍ତି। ଡେଲି ପାଖାପାଖି 500 ଲୋକ ସେ ଘାଟରେ ପାର ହୁଅନ୍ତି। ତେଣୁ ସରକାରଙ୍କ ପାଖରେ ଆମେ ଦାବି କରିବା, ସେଠାରେ ତୁରନ୍ତ ପୋଲ ନିର୍ମାଣ କରାଯାଉ।
ସେ ଡଙ୍ଗା ଯିବାବେଳେ କେମିତି ଲୋକ ଅନୁଭବ କରନ୍ତି?
ଡଙ୍ଗାରେ ଲୋକମାନେ ବିପଦକୁଳ ଅବସ୍ଥାରେ ପାର ହେଉଛନ୍ତି। ହୁଏତ ମଝିରେ ଡଙ୍ଗା ଡୁବି ଯାଇପାରେ, ଅସୁବିଧା ହେଇପାରେ। ଆଉ ସେ ପ୍ରଖର ନଦୀ, ପ୍ରଖର ସୁଅ, ପ୍ରଖର ଗହୀର ନଦୀ। ତେଣୁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ତୁରନ୍ତ ସେଠାରେ ପୋଲ ନିର୍ମାଣ କରାଯାଉ। ବାଇକ୍ର ପାଖାପାଖି 25 କିଲୋମିଟର ଘୁରିକି ଗଲେ ଆପଣ ଯଦି ଦୁଧହଂସା, ଶ୍ରୀରାମପୁର ଆଉ ରସଲପୁର ଘୁରି ଆପଣଙ୍କ ସାର୍ଥା, ବାହାବଳପୁର ଯିବା ପାଇଁ 25 କିଲୋମିଟର ଘୁରି ଗଲେ ଯାଇ ପହଞ୍ଚିବେ। ଏବାଟେ ଯିବା ଦ୍ୱାରା କି ମାତ୍ର 2-3 କିଲୋମିଟର ପାର ହେଲେ ଆପଣଙ୍କ ସେଠି ପହଞ୍ଚାଇ ପାରିବେ।
ଯଦି ସରକାର ଲୋକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନଦୀ ଉପରେ ସେତୁଟିଏ ନିର୍ମାଣ କରନ୍ତି, ତାହେଲେ ଅଞ୍ଚଳବାସୀ ବେଶ୍ ଉପକୃତ ହେବ ବୋଲି କହିଛନ୍ତି।
ଜଳକା ନଦୀର ବରଡ଼ିଆ ଘାଟରେ ସ୍ଥାୟୀ ପୋଲଟିଏ ନାହିଁ। ନିର୍ଭର କରିବାକୁ ପଡ଼ୁଛି ଦେଶୀ କାଠ ଡଙ୍ଗା ଉପରେ, ଯାହା ଉପରେ କି ଅଞ୍ଚଳବାସୀ ବିପଦସଙ୍କୁଳ ଅବସ୍ଥାରେ ବର୍ଷ ତମାମ ଯାଆସ କରିଥାନ୍ତି। ମାତ୍ର ଅଞ୍ଚଳବାସୀ ଏନେଇ ବାରମ୍ବାର ସରକାର ଓ ପ୍ରଶାସନ ନିକଟରେ ଦାବି କରିଆସୁଥିଲେ ମଧ୍ୟ ତାଙ୍କ ଦାବି ପୂରଣ ହୋଇପାରୁନାହିଁ, ଯାହାକୁ ନେଇ ତେଜୁଛି ତୀବ୍ର ଅସନ୍ତୋଷ। ତେବେ ଦେଖିବାକୁ ବାକି ରହୁଛି କେବେ ସରକାର, ଜିଲ୍ଲା ପ୍ରଶାସନ ଘଟଣାକୁ ହୃଦବୋଧ କରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ପୋଲଟିଏ ନିର୍ମାଣ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବରଡ଼ିଆ ଘାଟରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।